ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଗୋଟେ ନ୍ୟୁ ରେସିପିଟେ ଷ୍ଟାର୍ଟ କରିବାକୁ ଯାଉଛେ ଆଉ ରେସିପିର ନାଁ ହେଲା ଆଳୁ ଚପ୍। ତ ମୁଁ କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ 2 କପ୍ ବେସନ ନେଇଛି। ତ ତା ଦେହରେ ଟିକେ ମୁଁ ହଳଦୀ ପାଉଡ଼ର ମିଶାଇ ଦେଲି ଆଉ ଏବେ ଗୋଟେ pinch dry chilli powder add କରିଦେଲି। ଟିକେ ଲୁଣ ଆଡ଼୍ କରିଦେଲି, ସ୍ୱାଦ ଅନୁଯାୟୀ ଲୁଣ ଟିକେ ଆଡ଼୍ କରିଦେଲି। ତ ଏବେ ଟିକେ ପାଣି ଦେଇ ଗୋଟେ ଘୋଳଟି ପ୍ରସ୍ତୁତ କରିଦେବା। ଏବେ ଟିକେ ମିକ୍ସ କରିନେବା। ଆଉ ଟିକେ ପାଣି ଦରକାର ହେଲା, ତ ଆଉ ଟିକେ ପାଣି ଦେଇକି ମୁଁ ମିକ୍ସ କରିନେଉଛି। ଦେଖନ୍ତୁ ଆପଣମାନେ। ତ ଏଠି ଆମର ଘୋଳ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ତ ଦେଖନ୍ତୁ, ଏମିତି ହିଁ ରଖିବେ ଆପଣମାନେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତ ଏମିତି ରଖିବେ। ତ ଏଠି ଦେଖନ୍ତୁ ଆପଣମାନେ, ମୁଁ ଏଠି ଆଳୁ ଆଉ ମଟରକୁ ସିଝେଇ ନେଇଥିଲି। ଏଠି ପିଆଜ ଆଉ ଅଦା ରସୁଣର ପେଷ୍ଟ ନେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଏଠି ଦେଖିପାରୁଥିବେ, ମୁଁ ଏଠି ପଞ୍ଚ ଫୁଟଣ ଆଡ଼୍ କରିଦେଲି, ତେଲ ନେଇଯାଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଲି, ପିଆଜକୁ ଦେଇଦେଲି। ତ ଦେଖନ୍ତୁ ୟା ପରେ ପରେ କ'ଣ ହେଉଛି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ବି ଅଧାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନଙ୍କୁ ଭିଡ଼ିଓ ଜମାରୁ ବି ପସନ୍ଦ ଲାଗିବନି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଚପ୍ ପ୍ରସ୍ତୁତ ହୋଇଯାଇଛି। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ମୁଁ ରଖୁଛି, ପୁଣି ନ୍ୟୁ ଭିଡ଼ିଓ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବି। ରହିଲି, tata, bye bye, take care.